ଜୀବିକା ଦେଇଥିଲେ ନବୀନ, ଏବେ ପେଟକୁ ନାତ ମାରୁଛନ୍ତି ସରକାର। ଏମିତି କିଛି ସ୍ଲୋଗାନରେ କମ୍ପିଲା ରାଜଧାନୀ। ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ମହିଳା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସି ଆନ୍ଦୋଳନ କରିବା ସହ ସରକାର ବିରୋଧୀ ନାରା ଦେଇଛନ୍ତି ଜୀବିକା ମିଶନ ସଦସ୍ୟା। ନିଖିଳ ଓଡ଼ିଶା ଜୀବିକା ମିଶନ ଅଧୀନରେ 20 ବର୍ଷରୁ ଅଧିକ ସମୟ ଏବଂ ମିଶନ ଶକ୍ତି ଅଧୀନରେ 12 ବର୍ଷରୁ ଅଧିକ ସମୟ ନିରବଚ୍ଛିନ୍ନ ସେବା ଯୋଗାଇ ଆସିଥିଲେ। ଏବେ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ରୋଟେସନ ମାଧ୍ୟମରେ ଚାକିରିରୁ ବାହାର କରିବା ପାଇଁ ଯୋଜନା କରାଯାଉଛି। ତେଣୁ 6 ଦଫା ଦାବି ନେଇ ଗାନ୍ଧୀମାର୍ଗରେ ଗର୍ଜିଛନ୍ତି ମହିଳା।
ବାପା ଭଳିଆ ସେ ଆମ ପାଖରେ ଠିଆ ହେଇକି ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଆମ ବାପା ମା ଆମକୁ ଜନ୍ମ କରିଥିଲେ ସତ, କିନ୍ତୁ ଆମକୁ ପରିଚୟ ଦେଇନଥିଲେ। ଆମକୁ ଗାଁ ଗହଳିରେ ୟାର ସ୍ତ୍ରୀ କିମ୍ବା ତାର ମା ବୋଲି କହିକି ଡାକାଯାଉଥିଲା। କିନ୍ତୁ ଆଜି ଆମର ସ୍ୱତନ୍ତ୍ର ଗୋଟେ ପରିଚୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ହିଁ ଅଛି। ତାଙ୍କ ପାଇଁ ଆଜି ଆମେ ଶହ ଶହ ମହିଳା ନୁହେଁ, ହଜାର ହଜାର ମହିଳା ଆଜି ସଶକ୍ତ ହେଇକି ନିଜ ଗୋଡ଼ରେ ଠିଆ ହେଇପାରିଛୁ କେବଳ ତାଙ୍କ ପାଇଁ। ତ ଆଜି ଯେହେତୁ ସେ ଆମ ସାଥିରେ ନାହାନ୍ତି, ତ ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଯଦି ଆମକୁ ଛଟେଇ କରିବା ପାଇଁ ସେ ଧାର୍ଯ୍ୟ କରାଯାଉଛନ୍ତି ତାଙ୍କ ମହଲରେ କିମ୍ବା ଆମ MBK CRP କି ଆମ BPM OLM staff ମାନଙ୍କ ଦ୍ୱାରା ଆମକୁ ଯଦି ଛଟେଇ କରିବାକୁ ସେ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଗାଇଡ଼ଲାଇନ୍ କେବେ ବି ନଥିଲା। ଆମ ନବୀନ ସରକାର ଥିଲାବେଳେ ଆମକୁ ବହୁତ ସୁଲଭ ମିଳୁଥିଲା ଏବଂ ଏବେ ଯଦି ସେଇ ସରକାରଙ୍କ ଦ୍ୱାରା, ନୂଆ ସରକାର ଦ୍ୱାରା ଆମକୁ ଛଟେଇ କରାଯିବ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଇଛୁ, ହବୁ।
ଦୀର୍ଘ ଦିନ ଧରି ରାଜ୍ୟର କୋଣ ଅନୁକୋଣରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଥିବା ଇସିଙ୍କ ଚାକିରି ଆଜି ସଙ୍କଟରେ। ବର୍ଷା ହେଉ କି ଖରା, ଖାତିର ନକରି ନିଜ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଗୋଟିଏ ଜିଦ୍, 20 ବର୍ଷ ଖଟିଛୁ, ଆମର ସବୁ ଦାବି ପୂରଣ କର। ପୂର୍ବ ସରକାର 2019ରେ ଇସି ମହିଳାଙ୍କ ଯିବା ଆସିବା ଖର୍ଚ୍ଚ ବାବଦକୁ ମାସକୁ 1000 ଟଙ୍କା ଦେଉଥିଲେ। 2024ରେ ଆଉ 500 ଟଙ୍କା ବଢ଼ାଇଥିଲେ। ହେଲେ ନୂଆ ସରକାର ନିର୍ବାଚନ ଜିତିବା ପରେ ମାଙ୍କୁ ସମ୍ମାନ କଥା ଭୁଲିଗଲେ। ତେବେ ସାରା ରାଜ୍ୟରେ କାର୍ଯ୍ୟରତ ଇସିଙ୍କୁ ଘୋଷିତ ହାରରେ ଭତ୍ତା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ସିଆର୍, ପିସିଏମ୍ ଓ ଏମ୍ବିକେ ଭଳି ପଦବୀକୁ ପଦୋନ୍ନତି, ସ୍ୱାସ୍ଥ୍ୟ ବୀମା ସହ କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି ସହ ଅବସର ବେଳେ 5 ଲକ୍ଷ ଟଙ୍କାର ସହାୟତା ଦାବି କରିଛନ୍ତି।
ଆସିବା ପୂର୍ବରୁ କଥା ଦେଇଥିଲେ, କିନ୍ତୁ ଏବେ କଥା ରଖିପାରୁନାହାନ୍ତି। ମାଆକୁ ସମ୍ମାନ ଦେଉନାହାନ୍ତି, ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି।
କିଏ ଦଉନି ଆପଣଙ୍କୁ?
ସରକାର ଦଉନାହାନ୍ତି, ସରକାର ଶୁଣୁନାହାନ୍ତି କୌଣସି କଥା। ଏ ଯୋଉ କହିଥିଲେ ଆମେ ଡବଲ ଇଞ୍ଜିନ୍ ଆସିଲେ ଆମେ ସବୁ କିଛି ସବୁ କାମ କାର୍ଯ୍ୟରତ ଭାବେ ଆଗକୁ ନେବୁ, କିନ୍ତୁ ସେ ସବୁ କିଛି ବି କରୁନାହାନ୍ତି ସରକାର।
ହଁ, ବହୁତ ମିସ୍ କରୁଛୁ ଆମେ। ଆମେ ଭାବୁଛୁ କାହିଁ ତାଙ୍କୁ ଆମେ ଭୋଟ ଦେଲୁନି। ଆମର ସେଇଟା ବହୁତ ବଡ଼ ଭୁଲ ମା ମାନଙ୍କର ଯେ କାହିଁ ଆମେ ଭୋଟ ଦେଲୁନି। ଯଦି ଭୋଟ ଦେଇଥାନ୍ତୁ ଆମେ ରାଜସ୍ଥାନକୁ ଆସିନଥାନ୍ତୁ। ବିଜେପି ସରକାର ଯଦି ଆମ ସାଙ୍ଗରେ ଏମିତି କରନ୍ତି ତାହେଲେ ଆମେ କାହାକୁ ଭୋଟ ଦେବୁନି।
ବିପିସି ଏବଂ ବିପିଏମ୍ ମାନେ ସମସ୍ତ ବ୍ଲକ ସ୍ତରରେ ଆତଙ୍କ ସୃଷ୍ଟି କଲେ, ତମକୁ ରିଷ୍ଟ୍ରକ୍ଚରିଂ କରିକି ହଟାଯିବ ଏବଂ ନୂଆ ନିଯୁକ୍ତି ହେବ। ଏ ଘଟଣା କହିଲା ପରେ ୟାଙ୍କ ଭିତରେ ଆତଙ୍କ ସୃଷ୍ଟି ହେଲା। ଏ ତ ଦାଲ ମେ କାଲା ହେ। ସେଇଥିପାଇଁ ମହିଳାମାନେ ଆସିଛନ୍ତି ଯେ ସରକାର ସ୍ପଷ୍ଟ କରନ୍ତୁ ଆମକୁ ରଖିବେ କି ନାହିଁ। ଏବେ ଭତ୍ତା ବେଳ ଆସିଲା ବେଳକୁ ଆମକୁ ହଟେଇକି ଦଳୀୟ ନିଯୁକ୍ତି କରିବେ, ଏଟା ଯନ୍ତ୍ରଣାଦାୟକ କଥା।
ଇସିଙ୍କ ଦାବିକୁ ଯୁକ୍ତିଯୁକ୍ତ ଦର୍ଶାଇ ଏଆଇଟିୟୁସି ସମର୍ଥନ ଦେଇଛି। ସେପଟେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।